ରାଜା ରଘୁବଂଶୀ ହତ୍ୟା ମାମଲାରେ ଖୋଲିବ ଅନେକ ଗୁମର। ସୋନମ ଓ ରାଜ କୁଶୱାଙ୍କ ନାର୍କୋ ଟେଷ୍ଟ କରିବାକୁ ଦାବି କରିଛନ୍ତି ରାଜାଙ୍କ ପରିବାର ଲୋକେ। ହନିମୁନରେ ମେଘାଳୟ ଯାଇ ଫେରି ନଥିଲେ ରାଜା। ପତ୍ନୀ ସୋନମ ରଘୁବଂଶୀ ଷଡ଼ଯନ୍ତ୍ରରେ ଫସିଗଲେ ଓ ଜୀବନ ହାରିଲେ। ସୋନମ ସମେତ ସୁପାରୀ କିଲରମାନଙ୍କୁ ବି ଗିରଫ କରିଥିଲା ପୋଲିସ। ପରକୀୟା ପ୍ରୀତି ଥିଲା ହତ୍ୟାକାଣ୍ଡର ମୂଳ କାରଣ। ମୋଟ 8 ଜଣଙ୍କୁ ଗିରଫ କରିଛି ପୋଲିସ। ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ସୋନମ ଓ ରାଜ କୁଶୱାଙ୍କ ନାର୍କୋ ଟେଷ୍ଟ ପାଇଁ ସିଲଂ ହାଇକୋର୍ଟରେ ଏନେଇ ଏକ ପିଟିସନ ଦାୟର କଲେ ପରିବାର ଲୋକେ ଏବଂ କହିଲେ, ଯଦି ନାର୍କୋ ଟେଷ୍ଟ ପାଇଁ ହାଇକୋର୍ଟ ଅନୁମତି ନ ଦିଅନ୍ତି, ତେବେ ଆମେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବୁ। ଘଟଣାଟି ମେ 21 ତାରିଖରୁ ଆରମ୍ଭ ହୋଇଥିଲା। ମେ 21ରେ ହନିମୁନ ପାଇଁ ଯାଇ ଦମ୍ପତି ରାଜା ରଘୁବଂଶୀ ଏବଂ ସୋନମ ନିଖୋଜ ହୋଇଯାଇଥିଲେ। ପରେ ପୋଲିସ ଛାନଭିନ କରି ଧରିଥିଲା ମାଷ୍ଟର ମାଇଣ୍ଡ ସୋନମକୁ। ହେଲେ ସୋନମ ଆକ୍ରୋଶର ଶିକାର ହେଲେ ନିର୍ଦ୍ଦୋଷ ରାଜା ରଘୁବଂଶୀ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।